ସମରେଶ, କେମିତି ଦେଖୁଛନ୍ତି ସେ ପରିବେଶ? କାରଣ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ପାର୍ଥିବ ଶରୀର, ଏହା ପରେ ପରେ ଆମେ ଦେଖିଥିଲେ ଗାର୍ଡ ଅଫ୍ ଅନର ଦିଆଯାଇଥିଲା ଏବଂ ଏହାପରେ ତାଙ୍କ ଜନ୍ମମାଟି ଅଭିମୁଖେ ବାହାରି ସାରିଛି ରାଣା ପ୍ରତାପଙ୍କର ପାର୍ଥିବ ଶରୀର। ପୁରା ପରିବେଶ ସେଠାରେ କେମିତି ଦେଖୁଛନ୍ତି?
ନିହାତି ଭାବରେ ଯେଉଁ ଓଡ଼ିଆର ବୀର ଯେଉଁ ଆଜି ଶହୀଦ ହୋଇଛନ୍ତି, ତାଙ୍କ ମରଶରୀର ଭୁବନେଶ୍ୱର ପହଞ୍ଚିଥିଲା ଏବଂ ବର୍ତ୍ତମାନ ଭୁବନେଶ୍ୱରରୁ ତାଙ୍କ ଗ୍ରାମାଭିମୁଖେ ବାହାରି ସାରିଛି। ତ ଏଠି ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଛି। ମୁଁ ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ। ଏଇ ଯେଉଁ ଜାଗା, ସେଠି ତାଙ୍କୁ ଏଇ ଜାଗାରେ ହିଁ ତାଙ୍କ ଶେଷ ସମ୍ମାନ ଦିଆଯିବ। ଏଇଠି ହିଁ ସେଥିପାଇଁ ପ୍ରସ୍ତୁତି କରାଯାଇଛି। ଯେଉଁ ଏଠି ମାଟି ପଡ଼ିଛି, ତାଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଠି ଯେଉଁମାନେ ଶହୀଦକୁ ସମ୍ମାନ ଦେବା ପାଇଁ ଆସିବେ, ସେମାନେ ଏଠି ରହିବାର ମଧ୍ୟ ବନ୍ଦୋବସ୍ତ ମାନେ କରାଯାଉଛି। ବର୍ତ୍ତମାନ ପ୍ରସ୍ତୁତି ଜୋରସୋରରେ ଚାଲିଛି, କାରଣ ଆଉ 2 ଘଣ୍ଟା ବ୍ୟବଧାନ ଅଛି। 2 ଘଣ୍ଟା ଭିତରେ ହିଁ ତାଙ୍କ ସେ ଏଠି ପହଞ୍ଚିବେ ଏବଂ ତାଙ୍କୁ ଏଠି ଗାର୍ଡ ଅଫ ଅନର ଦିଆଯିବା ପାଇଁ ଯୋଉ ବନ୍ଦୋବସ୍ତ କରାଯାଇଛି। ଆମେ ସିଧାସଳଖ ଯିବା, ମହେଶ ସାହୁ ଅଛନ୍ତି ଢେଙ୍କାନାଳ ଏମପି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଆଜ୍ଞା, ଏଭଳିଆ ଗୋଟେ ଘଟଣା ଘଟିଛି ଯୋଉକି ଆଜି ତାଳଚେର ମାଟିର ବୀର ପୁଅ ଏଠି ପହଞ୍ଚିବ, ତାକୁ ଶେଷ ସମ୍ମାନ ଦିଆଯିବ, କଣ କହିବେ?
ଆଜି ସମଗ୍ର ଦେଶ ଏବଂ ଭାରତବର୍ଷ, ବିଶ୍ୱ ଆଜି ତା ପାଇଁ ଗର୍ବିତ। ଯାହାଙ୍କର ଜନ୍ମ କୃଷ୍ଣଚନ୍ଦ୍ରପୁର ତାଳଚେର ବ୍ଲକର କଣ୍ଡାଳ ପଞ୍ଚାୟତ, ମୋର ଲୋକସଭା କ୍ଷେତ୍ର, ମୋର ଜନ୍ମ ମାଟିରେ ଜନ୍ମ ହୋଇଥିବା ରାଣା ପ୍ରତାପ, ଯାହାଙ୍କର ପିତା ଶ୍ରୀବତ୍ସ ଦାସ ଅବସର ଜଣେ କର୍ମଚାରୀ ବଲଣ୍ଡା ମହାବିଦ୍ୟାଳୟର। ଆଜି ଭାଷା ନାହିଁ କିଭଳି ଭାବରେ ତାଙ୍କ ପ୍ରତି ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯିବ। ଭଗବାନ ହିଁ ଏକମାତ୍ର ସହାୟ, ଯିଏକି ତାଙ୍କ ପରିବାର ବର୍ଗକୁ ଏବଂ ତାର ଆତ୍ମାର ସଦ୍ଗତି ପାଇଁ ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଶୀର୍ବାଦ ଅଛି। ଯେହେତୁ ଯିଏ ଭାରତବର୍ଷର ସୁରକ୍ଷା ପାଇଁ, ଭାରତବର୍ଷ ପାଇଁ ବଳିଦାନ ଦେଇଛନ୍ତି, ଭାରତବର୍ଷର ସ୍ୱାଭିମାନ ପାଇଁ, ସମ୍ମାନ ପାଇଁ ଆଜି ଯିଏ କାମ କରିଥିଲେ ଶହୀଦ ରାଣା ପ୍ରତାପ ଦାସ, ଆଜି ଯଦିଓ ନାହାନ୍ତି, ତାଙ୍କର ତ ଶେଷ ଦର୍ଶନ କରିବା ପାଇଁ ସମଗ୍ର ଅଞ୍ଚଳରୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ବି ସମ୍ମାନ ପ୍ରଦର୍ଶନ କରିସାରିଲେଣି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଗାରେ ଭୁବନେଶ୍ୱରରେ ଦେଇ ସେଠୁ ତାଳଚେର ଅଭିମୁଖେ ଯାତ୍ରା ହେଉଛି। ଏହି କାର୍ଯ୍ୟକ୍ରମରେ ଭଗବାନ ହିଁ ଏକମାତ୍ର ସହାୟ।
ନିହାତି ଭାବରେ ଆପଣ ଶୁଣିପାରୁଥିଲେ, ଢେଙ୍କାନାଳ ସାଂସଦ ମହେଶ ସାହୁ ପ୍ରତିକ୍ରିୟା ଦେଉଥିଲେ। ଯେଉଁଭଳି ଭାବରେ ଏଠି ଅପେକ୍ଷା ଅଛନ୍ତି ଲୋକ, ଅପେକ୍ଷା କରି ରହିଛନ୍ତି ତାଙ୍କ ମର ଶରୀର କେତେବେଳେ ପହଞ୍ଚିବ, ତାଙ୍କ ଶେଷ ଦର୍ଶନ ସେମାନେ କରିବେ। ଏବେ ସେଥିପାଇଁ ଏଇ ଅଞ୍ଚଳଟି ଏବେଠାରୁ ଲୋକାରଣ୍ୟ ହେବା ଆରମ୍ଭ କରିଛି। ସେଥିପାଇଁ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି, କିଭଳି ସୁରୁଖୁରୁରେ ଲୋକ ଏଠାରେ ପହଞ୍ଚିବେ, ଲୋକ ପହଞ୍ଚିଲା ପରେ ସେମାନେ କିଭଳି ସେ ତାଙ୍କ ଶେଷ ଦର୍ଶନ କରିବେ, ସେ ନେଇ ବନ୍ଦୋବସ୍ତ କରାଯାଇଛି। ତା ସହିତ ପ୍ରସ୍ତୁତି କରାଯାଉଛି କିଭଳି ତାଙ୍କୁ ଏଠାରେ ପହଞ୍ଚିବା ପରେ ତାଙ୍କର ଯୋଉ ରହିଛି ଅନ୍ତିମ ସଂସ୍କାର କିଭଳି କରାଯିବ, ତାଙ୍କୁ ଗାର୍ଡ ଅଫ ଅନର ଦିଆଯିବ, ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଉଛି।
ନିହାତି ସମରେଶ, କିନ୍ତୁ କିଛି ବରିଷ୍ଠ ଅଧିକାରୀଙ୍କ ସହିତ ବି ଆପଣ ଆଲୋଚନା କରିଥିଲେ କି? କାରଣ ଭୁବନେଶ୍ୱର ବିମାନ ବନ୍ଦରରୁ ଅନେକ ସମୟ ଧରି ତାଙ୍କ ପାର୍ଥିବ ଶରୀର ଜନ୍ମମାଟି ଅଭିମୁଖେ ବାହାରି ସାରିଥିଲା। ଆଉ କେତେ ସମୟର ଅପେକ୍ଷା, କେତେ ସମୟ ମଧ୍ୟରେ ତାଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ ଜନ୍ମମାଟିରେ, କିଛି ସୂଚନା ମିଳୁଛି?
ଆମେ ଏଠିକାର ଯୋଉ ଲୋକାଲ ପ୍ରଶାସନ ଅଛି, ତାଙ୍କ ସହିତ ଆଲୋଚନା କରିଥିଲୁ। ଯେହେତୁ ଭୁବନେଶ୍ୱରରୁ ଅଭିମୁଖେ ବାହାରି ସାରିଛି ତାଙ୍କ ମରଶରୀର, ଏଠାରେ ପ୍ରାୟ ଭୁବନେଶ୍ୱରରୁ ତାଙ୍କ ଗାଁ ଯୋଉ କୃଷ୍ଣଚନ୍ଦ୍ରପୁର ଅଛି, ଏଠି ପହଞ୍ଚିବା ପାଇଁ ପ୍ରାୟ 2 ଘଣ୍ଟାରୁ 2.5 ଘଣ୍ଟାର ସମୟ ଲାଗିବ। ପ୍ରାୟ 3ଟା ବେଳେ ଏଠାରେ ମରଶରୀର ତାଙ୍କର ପହଞ୍ଚିବ ବୋଲି ଯାହା ସେମାନେ ଆଶା ରଖିଛନ୍ତି। ସେଥିପାଇଁ ବାଟରେ ମଧ୍ୟ ପୋଲିସ ବ୍ୟବସ୍ଥା କରାଯାଇଛି, କିଭଳି ତାଙ୍କର ଯୋଉ ଗାଡି ସେମାନେ ଆସୁଛନ୍ତି, ଯୋଉ ଗାଡିରେ ଆସୁଛନ୍ତି, ତାହା ସୁରୁଖୁରୁରେ ଯୋଉ ରାସ୍ତାରେ ଜାମ୍ ନ ରହିବ, ସୁରୁଖୁରୁରେ ସେଠାରୁ ଆସିପାରିବେ ଏବଂ ଏଠାରେ ସୁରୁଖୁରୁରେ ପହଞ୍ଚି ପାରିବେ, ସେ ନେଇ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି ବୋଲି କୁହାଯାଉଛି। ତା ସହିତ ଏଠି ମଧ୍ୟ ପ୍ରଶାସନ ଖୋଦ ରହି ସେମାନେ କାମ ତଦାରଖ କରୁଛନ୍ତି, କାରଣ ସକାଳୁ ଏଠି ଯୋଉ ଜାଗାଟି ଥିଲା ତାକୁ ପରିଷ୍କାର ପରିଚ୍ଛନ୍ନ କରାଯାଇଛି। ଏଠି ଗାର୍ଡ ଅଫ ଅନର ଦିଆଯିବ ଏବଂ ଯୋଉ ଅତିଥି ମାନେ ମଧ୍ୟ ଆସିବାର ଅଛି କିମ୍ବା ପୋଲିସ ବାହିନୀ ଆସିବାର ଅଛି, ଯୋଉମାନେ ଗାର୍ଡ ଅଫ ଅନର ଦେବେ, ସେମାନେ ମଧ୍ୟ ଏଠାରେ ପହଞ୍ଚି ତାଙ୍କୁ ଗାର୍ଡ ଅଫ ଅନର ଦେବେ। ସେଥିପାଇଁ ଏଠି ମଧ୍ୟ ପ୍ରଶାସନ ନିଜେ ଖୋଦ ରହି ଏଠି କାମ ତଦାରଖ କରୁଛି। ଆଉ ଯୋଉ 2-3 ଘଣ୍ଟାର ସମସ୍ତଙ୍କର ଅପେକ୍ଷା ରହିଛି, କେତେବେଳେ ଶହୀଦ ରାଣା ପ୍ରତାପ ତାଙ୍କ ଗାଁରେ ପହଞ୍ଚିବେ ଏବଂ ଗାଁରେ ପହଞ୍ଚିଲା ପରେ ତାଙ୍କ ଶେଷ ଦର୍ଶନ ଲୋକ କରିବେ, ସେଥିପାଇଁ ଲୋକ ଭିଡ଼ ମଧ୍ୟ ଲଗେଇଲେଣି। କିନ୍ତୁ ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି ଯେ ବର୍ତ୍ତମାନ ତାଙ୍କ ଗାଁ ମଧ୍ୟ ଏବେ ବି ମଧ୍ୟ ସ୍ତବ୍ଧ ଅଛି। ଗାଁ ପୁରା ସୁନସାନ ରହୁଛି। ଗାଁର କୌଣସି ପରିବାରର ଲୋକଙ୍କ କଥାରୁ ମାନେ ମୁହଁରୁ କଥା ବାହାରୁ ନାହିଁ, କାରଣ ଯୋଉଭଳି ଭାବରେ ସ୍ଥିତି ରହିଛି, ସେ ସ୍ଥିତି ଅନୁସାରେ ଯଦି ଆମେ ଦେଖିବା, ତାଙ୍କ ଗାଁର ଗୋଟେ ସୁନା ପୁଅ ଥିଲା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ସୁନା ପୁଅକୁ ଆଜି ସେମାନେ ହରେଇଛନ୍ତି। ସେଥିପାଇଁ ତାଙ୍କ ଗାଁରେ ଗୋଟେ ମ୍ରିୟମାଣ ଅବସ୍ଥା।
ନିହାତି ଆଜି ପୁରା ଜନ୍ମ ମାଟି ମଧ୍ୟ ଏଭଳି ଜଣେ ବୀର ଯବାନଙ୍କୁ ହରାଇ, ଏଭଳି ଜଣେ ଓଡ଼ିଶାର ପୁଅକୁ ହରାଇ ସମସ୍ତେ ମର୍ମାହତ, ଦୁଃଖ ପ୍ରକାଶ ମଧ୍ୟ କରୁଛନ୍ତି। ଏବଂ ଯେମିତି ସମରେଶ ଆମ ରିପୋର୍ଟର ମଧ୍ୟ ସୂଚନା ଦେଉଥିଲେ, ଆଉ ଯାହା ସୂଚନା ରହୁଛି, ଆଉ କିଛି ସମୟ ମଧ୍ୟରେ ଅପରାହ୍ନ 3ଟା ସୁଦ୍ଧା ରାଣା ପ୍ରତାପଙ୍କର ମର।
ଶରୀର ଜନ୍ମମାଟିରେ ପହଞ୍ଚିବ। ଏହାପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ବହୁତ ବହୁତ ଧନ୍ୟବାଦ ସମରେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନୁଗୁଳ ରିପୋର୍ଟର ସମରେଶ ନାଥ ଆମ ସହିତ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଆମେ ଅଧିକ ଆଲୋଚନା କରୁଥିଲେ।